ଅଷ୍ଟମ ରାତ୍ର ଆଜି କଣ୍ଟିନ୍ୟୁ କରିଛି। ଆଜି ବିଶିଷ୍ଟ କଣ୍ଠଶିଳ୍ପୀ, 14 ବର୍ଷରୁ ଗାଉଥିବା କଣ୍ଠଶିଳ୍ପୀ ଇରା ମହାନ୍ତି ଆଜି ଆମ ପାଖରେ ଉପସ୍ଥିତ ରହି ଏ ମହଲକୁ ଏତେ ଉତ୍ସାହିତ, ଏତେ ଗରମ କରୁଛନ୍ତି, ତାର ପରିକଳ୍ପନା ନାହିଁ। ଯାହାକି ଲକ୍ଷ ଲକ୍ଷାଧିକ ଲୋକ ଯାତାୟାତ କରୁଛନ୍ତି ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଯାହା ମୁହଁରେ ଦେଖିବ, ଯାଇ ହେଉ, ଆଜି ଇରା ମହାନ୍ତି ବହୁତ ଭଲ ଭାବରେ ଗାଉଛନ୍ତି ଏବଂ ତାଙ୍କର ପରିଚାଳନା ବି ବହୁତ ଭଲରେ ରହୁଛି। ତେଣୁ ଲକ୍ଷ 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 ଜନସାଧାରଣ କିମ୍ବା ବାଲିଯାତ୍ରାକୁ ଭଲ ପାଉଥିବା ପ୍ରେମୀମାନେ ଆସି ମହାସମାବେଶ କରିକି ଯିଏ ଯାହାର କିଣା ବିକା, ଚଟପଟି ଖାଇବା କରି ଏବଂ ମନୋରଞ୍ଜନ କରିକି ଘରକୁ ବହୁତ ଖୁସି ଆନନ୍ଦରେ ଓ ଏତେ ଖୁସି ଯେ ସୀମା ବାହାରେ ଫେରୁଛନ୍ତି। ତେଣୁ ଆମର ସମସ୍ତ ଏ ସଦସ୍ୟ ବୃନ୍ଦ ସମସ୍ତେ ଲାଗି ପଡ଼ିଛନ୍ତି ପିମ୍ପୁଡ଼ି ଜନ୍ଦା ପରି କେମିତି ଶାନ୍ତି ଶୃଙ୍ଖଳା। ଆଜି ଦୀର୍ଘ ଅଷ୍ଟମ ଦିନରେ ପଦାର୍ପଣ କରି ଶେଷ ହେବାକୁ ବସିଲାଣି, ଯାହାକି କେଉଁଠି ଟିକେ ହିଁ ଗୋଟେ କଳହ ନାହିଁ, ନା କେଉଁଠି ବିଶୃଙ୍ଖଳା ନାହିଁ, ନା କେଉଁଠି ଭୁଲ ଭଟକା ନାହିଁ। ତେଣୁ ଭଗବାନ ଲକ୍ଷେଶ୍ୱର ସୋମନାଥ ମଞ୍ଚନାଥଙ୍କ କୃପାରେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଚାଲିବ। ଆଉ ଦୀର୍ଘ 2 ଦିନ ରହିଲା, କେମିତି ସରିଲେ ଆମେମାନେ ବହୁତ ଉତ୍ସାହିତ ହେବୁ, ଖୁସି ବି ହେବୁ। ତେଣୁ ଭଗବାନଙ୍କ ପ୍ରଭୁଙ୍କ ପାଖରେ ଏତିକି ଆମର।
ଦର୍ଶକମାନଙ୍କର ଅସନ୍ତୁଷ୍ଟ ପ୍ରକାଶ ପାଇଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଆଜି ଆସିଲେନି।
କ୍ଷମା କରିବେ, ଏଇଟା ଗୋଟେ ପଲିଟିକାଲ କଥା। ତେଣୁ ପଲିଟିକାଲ ଭିତରେ ଟଣାଟଣି ହେଉଛନ୍ତି, ତେଣୁ ଏଇଟା ଠିକ୍ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆଜି ଆସିଥାନ୍ତେ, ତାଙ୍କର ଦୁଆର ସବୁବେଳେ ଖୋଲା ଥିଲା, ଖୋଲା ରହିଛି, ରହିବ। ତେଣୁ ଆହୁରି ବି 2 ଦିନ ଅଛି, ଯଦି ଆସନ୍ତି ଦର୍ଶକ ମନରେ ସିଏ ଘର କରିନେବେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଦୁଃଖ ସୁଖର ସାଥୀ ବୋଲି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ତେଣୁ ଯଦି ଆଉ 2 ଦିନ ଅଛି, ଯଦି ସେ ଆସନ୍ତି, ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା କହୁଛି ଯେ ଯଦି ଆସନ୍ତି କାଲି ହଉ ନହେଲେ ଶୁକ୍ରବାର ଦିନ, ଯଦି ଯେଉଁଦିନ ଶେଷ ଦିନ ଯଦି ଆସନ୍ତି, ତାହେଲେ ବହୁତ ଖୁସି ଆନନ୍ଦିତ ହେବେ। ଲକ୍ଷ ଲକ୍ଷାଧିକ ଲୋକ ତାଙ୍କୁ ଦେଖିବା ପାଇଁ ତାଙ୍କର ପ୍ରେମୀମାନେ ଅପେକ୍ଷା କରିଛନ୍ତି। ଏଇଟା ତେଣୁ କହିହେବନି। ନୂଆପଡ଼ା ଇଲେକ୍ସନ୍ ଚାଲିଥିଲା, ତେଣୁ ମାନ୍ୟବର ବିଧାୟକ ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତ ତଥା ବାଲିଯାତ୍ରା କମିଟିର ସଭାପତି ତାଙ୍କର ସେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ଦଳୀୟ କର୍ମରେ, ଦଳୀୟ କର୍ମକର୍ତ୍ତା ହିସାବରେ ତାଙ୍କର ବ୍ୟସ୍ତ ଥିଲେ। ତେଣୁ ସିଏ ମୁଁ ଆଜି ଶୁଣା ପାଇଛି ଆଜି ଆସିଛନ୍ତି, ତେଣୁ ସେ କାଲି ପଦାର୍ପଣ କରିପାରନ୍ତି। ତେଣୁ ତାଙ୍କର ପଦାର୍ପଣ ହେଲେ ମାହୋଲ ବହୁତ ଜମିବ। ତେଣୁ ସିଏ ଜଣେ ସଚ୍ଚୋଟ ଇଏ ପ୍ରେମୀ, କ'ଣ ଆମର ସମସ୍ତ କର୍ମୀଙ୍କ ପ୍ରେମୀ। ଆଉ ଏ ବାଲିଯାତ୍ରାର ରୂପରେ ରେଖାକୁ କେଉଁଠି ଥିଲା 2017ରୁ ଆଜ୍ଞା ମୁଁ ଭାଇସ୍ ଚେୟାରମ୍ୟାନ୍, ମୋ ମିସେସ୍ ଥିଲେ 2017ରୁ ଆସି 2025 ହେଲାଣି। ସେ 2019ରେ ଯେତେବେଳେ ହେଲେ ବିଧାୟକ, ତେଣୁ ଆ ରୂପରେଖା ବଲିଉଡ଼ଠୁ ହଲିଉଡ଼ ବଲିଉଡ଼ଠୁ ଲଗେଇ ଏ କରେଣ୍ଟଠୁ ଲଗେଇ କେଉଁଠି ନେଇ କେଉଁଠି ଥୋଇଛନ୍ତି। ତେଣୁ ମୁଁ ବି ମନରେ ଅସନ୍ତୁଷ୍ଟ କିମ୍ବା ତାଙ୍କର ନଥିବା ଆବସେଣ୍ଟଟାକୁ ବହୁତ କମଜୋର ବୋଲି ଭାବୁଛି। ତେଣୁ ସିଏ ଆସିଲେ ଆଉ ଯେଉଁ 2 ଦିନ ରହିଛି ବହୁତ ଉତ୍ସାହିତ ହେବେ ତାଙ୍କର ଯେଉଁ ପ୍ରେମୀମାନେ ଅଛନ୍ତି। ତେଣୁ ମୁଁ ଦୟା କରୁଛି ସେମାନେ ଆସିଲେ, ମୁଁ ଅନୁରୋଧ କରୁଛି ସେ ଯଦି କାଲିଠୁ ଆସନ୍ତି ଆଉ ସିଏମ୍କୁ ଆଣନ୍ତି ଆଉ ମାହୋଲକୁ ଗରମ କରନ୍ତି, ତେଣୁ ସମସ୍ତେ ଖୁସି ହେବେ। କହି ତ ହେବନି ଆଜ୍ଞା, ସମସ୍ତଙ୍କ ମନରେ ଛୋଟ ହଉ ବଡ଼ ହଉ, ଯିଏ ଥିଲେ 2017ରୁ ସିଏ ଦେଖାନାହାନ୍ତି, ତାଙ୍କର ବ୍ୟକ୍ତିଗତ କାରଣ ନା କ'ଣ ଆଜ୍ଞା ମୁଁ କହିପାରିବିନି। ତାଙ୍କୁ ତ ଆମ କର୍ମୀମାନେ ଯାଉଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ସେ କାହିଁ ଆସୁନାହାନ୍ତି ସିଏ ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍। ତେଣୁ ଆସିବା ଏଠି ନିହାତି ଦରକାର, ଯେହେତୁ ଏ ବାଲିଯାତ୍ରାର ସେ ଶୁଭ ପକାଇଛନ୍ତି, ନଡ଼ିଆ ବାଡ଼େଇଛନ୍ତି। ତେଣୁ ସିଏ ମନରେ କ'ଣ ଅଭିମାନ ରଖିଛନ୍ତି, ଆମେ ସାଧାରଣ କର୍ମୀ ଜଣେ, ଆମକୁ ସିଏ ପରିପ୍ରକାଶ କରିନାହାନ୍ତି। ଯଦି କରିଥାନ୍ତେ ଆମେ ତାଙ୍କ ପାଖରେ ପହଞ୍ଚୁ। ତେଣୁ ସିଏ ଆସିଲେ ଆମେ ତାଙ୍କୁ ମାନେ 100ରୁ 100% ତାଙ୍କୁ ସ୍ୱାଗତ କରିବୁ। ଏ ଭୁଲ ନୁହଁ, କେବେ ଜଣେ ସମ୍ମାନିତ ଲୋକ ଅସମ୍ମାନିତ ହେବେ ନାହିଁ। ପ୍ରିୟ ମିଶ୍ର ଆପଣ ଯେଉଁ କହିଲେ, ସିଏ ଜଣେ ପୂର୍ବତନ ବିଧାୟକ ତଥା ବାଲିଯାତ୍ରାର ପୂର୍ବତନ ସଭାପତି, ସେ କେବେ ଅସମ୍ମାନିତ ହେଇନାହାନ୍ତି ନା ଅସମ୍ମାନିତ କରିବାକୁ ଦିଆଯାଇ ନାହିଁ। ତେଣୁ ତାଙ୍କର କ'ଣ ବ୍ୟକ୍ତିଗତ ପ୍ରୋବ୍ଲେମ୍ ରାଜନୈତିକରେ ହେଇଛି ତେଣୁ ସିଏ ଜାଣିଥିବେ। ତେଣୁ ସିଏ ଯଦି ପରିପ୍ରକାଶ କରିବେ କିମ୍ବା ଆପଣଙ୍କ ଦ୍ୱାରା ମିଡ଼ିଆ ଦ୍ୱାରା ପରିପ୍ରକାଶ କରିବେ, ଆମେ ବହୁତ ଖୁସି ହେବୁ ବୋଲି ଆଶା କରୁଛୁ।